ଆଜି ହେଉଛି ରୋହିତ ଶର୍ମାଙ୍କ ବର୍ଥଡେ। ତାଙ୍କର ଭାରତ ଏବଂ ଭାରତ ବାହାରେ ରହିଛନ୍ତି କୋଟି କୋଟି ଫ୍ୟାନ୍ ଫଲୋଆର। ଯଦି ତାଙ୍କର ବ୍ୟାଟ୍ ଚାଲେ, ତେବେ ଟିମ୍ ଇଣ୍ଡିଆର ବିଜୟ ସୁନିଶ୍ଚିତ ମନେହୁଏ। ତାଙ୍କୁ କିଏ କହେ ହିଟମ୍ୟାନ୍ ତ ଆଉ କିଏ କହେ ସୁପର ହିଟ୍ ଶର୍ମା, କାରଣ ତାଙ୍କ ଖେଳ ସମସ୍ତଙ୍କୁ ମନୋରଞ୍ଜନ ଦେଇଥାଏ। ତାଙ୍କର ବ୍ୟାଟ୍ରୁ ଦେଖିବାକୁ ମିଳିଥାଏ ବଡ଼ ବଡ଼ ଛକା ଏବଂ ଚୌକା। ତାଙ୍କର ଯଦି ବ୍ୟାଟ୍ ଚାଲେ, ତେବେ ବୋଲର ନିଜର ଲୟ ହରାଇଥାନ୍ତି ଆଉ ତାଙ୍କୁ ଆଉଟ୍ କରିବାକୁ ରଚିଥାନ୍ତି ସ୍ୱତନ୍ତ୍ର ରଣନୀତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଟିମ୍ ଇଣ୍ଡିଆର କ୍ରିକେଟର ରୋହିତ ଶର୍ମା। ଆଜି ରୋହିତ ଶର୍ମାଙ୍କ ଜନ୍ମଦିନ। ଆଜି 38 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ଭାରତର ଏହି ଦକ୍ଷ କ୍ରିକେଟର ରୋହିତ। ତେବେ ଆସନ୍ତୁ ତାଙ୍କ ଜନ୍ମଦିନରେ ଜାଣିବା ସପ୍ତମ ନମ୍ବର ସ୍ଥାନରୁ 1 ନମ୍ବର ସ୍ଥାନକୁ ଆସିବାର ସଂଘର୍ଷମୟ ଯାତ୍ରା। ରୋହିତ ଶର୍ମାଙ୍କ ଜନ୍ମ 1987 ମସିହା ଏପ୍ରିଲ 30 ତାରିଖରେ ହୋଇଥିଲା। ସେ ମହାରାଷ୍ଟ୍ରର ନାଗପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ଗୁରୁନାଥ ଶର୍ମା ଏବଂ ମାଆଙ୍କ ନାଁ ପୂର୍ଣ୍ଣିମା ଶର୍ମା। ପରିବାରର ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ପିଲାବେଳେ ସେ ଦାଦାଙ୍କ ପାଖରେ ରହି ପାଠ ପଢ଼ୁଥିଲେ। ଆଉ 1999 ମସିହାରେ ସେ କ୍ରିକେଟ କ୍ୟାମ୍ପରେ ଯୋଗ ଦେଇଥିଲେ। ଆଉ ସେହି ସମୟରେ ତାଙ୍କୁ କୋଚିଂ ଦେଇଥିଲେ କୋଚ୍ ଦିନେଶ ଲାଡ। ରୋହିତ ଶର୍ମା ନିଜ କ୍ୟାରିୟର ଜଣେ ବୋଲର ହିସାବରେ ଆରମ୍ଭ କରିଥିଲେ। ସେ ଅଫ୍ ସ୍ପିନ୍ ବୋଲିଂ କରିବା ସହ 8 ନମ୍ବରରେ ବ୍ୟାଟିଂ କରୁଥିଲେ। ହେଲେ ତାଙ୍କ ଭିତରର ଦକ୍ଷତାକୁ ଚିହ୍ନି ପାରିଥିଲେ ତାଙ୍କର କୋଚ୍। ତେଣୁ ତାଙ୍କୁ ବ୍ୟାଟିଂ ଉପରେ ଅଧିକ ଫୋକସ୍ ଦେବାକୁ କହିଥିଲେ। ରୋହିତ ଶର୍ମା ଲିଷ୍ଟ ଏ କ୍ରିକେଟର 2005 ମସିହାରେ ଆରମ୍ଭ କରିଥିଲେ। ଆଉ 2006 ମସିହାରେ ସେ ମୁମ୍ବାଇ କ୍ରିକେଟ ଟିମ୍ ତରଫରୁ ରଣଜୀ କ୍ୟାରିୟରରେ ଆରମ୍ଭ କରିଥିଲେ। ଏହି ସମୟରେ ସେ ଘରୋଇ କ୍ରିକେଟରେ ବେଶ୍ ଭଲ ପ୍ରଦର୍ଶନ କରୁଥିଲେ। ଏହାପରେ ଚୟନକର୍ତ୍ତା ଦୃଷ୍ଟି ଆକର୍ଷଣ କରି ସେ 2007 ଜୁନ୍ 23ରେ ଦିନିକିଆ କ୍ରିକେଟରେ ଡେବ୍ୟୁ କରିଥିଲେ। ହେଲେ ଏ ମ୍ୟାଚ୍ରେ ତାଙ୍କୁ ବ୍ୟାଟିଂ ମିଳିନଥିଲା। ପରେ 2007ରେ ଟି20 ବିଶ୍ୱକପ୍ରେ ତାଙ୍କୁ ସ୍ଥାନ ମିଳିଥିଲା। ଆଉ ସେହି ସମୟରେ ସେ 7 ନମ୍ବର ସ୍ଥାନରେ ଆସି ବ୍ୟାଟିଂ କରୁଥିଲେ। 2007ରେ ଟି20 ଦଳରେ ସ୍ଥାନ ପାଇଥିଲେ ମଧ୍ୟ 2011ରେ ଦିନିକିଆ ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଥିଲେ ରୋହିତ ଶର୍ମା। ଏହାପରେ ସେ କିଛି ବର୍ଷ ପରେ ତାଙ୍କର କ୍ୟାରିୟରର ଉତ୍ଥାନ ପତନ ଦେଖିଥିଲେ। ପୁଣି 2013ରେ ସେ ଦଳକୁ ଫେରିଥିଲେ ଆଉ ନୂଆ ରୂପରେ। ଏଥର ସେ 7 ନମ୍ବରରେ ନୁହେଁ, ବରଂ ଦଳ ପାଇଁ ଓପନିଂ କରିଥିଲେ। ଆଉ ନିଜର ପ୍ରଥମ ଓପନିଂ ମ୍ୟାଚ୍ରେ ସେ ଇଂଲଣ୍ଡ ବିରୁଦ୍ଧରେ ଶତକ ହାସଲ କରିଥିଲେ। ଆଉ ସେବେଠାରୁ ଟିମ୍ ଇଣ୍ଡିଆର ଓପନିଂ ସ୍ଥାନ ସେ କବ୍ଜା କରିଥିଲେ। ଓପନିଂ କରିବା ସହ ସେ ଅନେକ ବଡ଼ ବଡ଼ ରେକର୍ଡର ପାହାଡ଼ ମଧ୍ୟ ଛିଡ଼ା କରିଛନ୍ତି। ରୋହିତ ଏକମାତ୍ର ଖେଳାଳି ଯିଏ ତିନିଥର ଦୁଇ ଶତକ ହାସଲ କରିଛନ୍ତି। ସେ ଟି20ରେ 159 ମ୍ୟାଚ୍ରେ 4221 ରନ୍ କରିଛନ୍ତି। ରୋହିତ ଶର୍ମା ଆଇପିଏଲ୍ରେ ମଧ୍ୟ ସଫଳ ଅଧିନାୟକ ରହିସାରିଛନ୍ତି। ସେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ଦାୟିତ୍ୱ ତୁଲାଇ ଦଳକୁ ପାଞ୍ଚ ଥର ଚାମ୍ପିୟନ କରାଇଛନ୍ତି। Bureau report, News Alert 24x7।